ପଛୁଆ ବର୍ଗଙ୍କୁ ପଛକୁ ଠେଲୁଛନ୍ତି ରାଜ୍ୟ ସରକାର। ପଛୁଆ ବର୍ଗଙ୍କୁ ପଛକୁ ଠେଲୁଛନ୍ତି ରାଜ୍ୟ ସରକାର। ଜାଣି ଜାଣି ଷଡ଼ଯନ୍ତ୍ରପୂର୍ଣ୍ଣ ବ୍ୟବହାର କରୁଛନ୍ତି ପଛୁଆ ବର୍ଗଙ୍କ ପ୍ରତି। ଯୋଜନାବଦ୍ଧ ଭାବରେ ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରୁଛନ୍ତି ରାଜ୍ୟ ସରକାର। କାହିଁକି ଗୋଟେ ସଂଖ୍ୟାଧିକ ଜାତିବର୍ଗର ଲୋକଙ୍କ ସାମ୍ବିଧାନିକ ଅଧିକାର ଦେବା ପାଇଁ ଏତେ କୁଣ୍ଠିତ ରାଜ୍ୟ ସରକାର? କାହିଁକି ଏତେ ଅସୂୟା ମନୋଭାବ? କାହିଁକି ଏଭଳି ବୈମାତୃକ ମନୋଭାବ? ଏ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ପଚାରିଲା ପରେ ବି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ବରଂ ବ୍ୟଗ୍ରତା ପ୍ରକାଶ ପାଉଛି। ଗଣତନ୍ତ୍ର ନାଁରେ ଆମେ ଚାହୁଁଛୁ ନିର୍ବାଚନ ହେଇଯାଉ, ଏମାନେ ଚାହୁଁନାହାନ୍ତି ବୋଲି ଏଭଳି ଏକ କଥା ଗୁଞ୍ଜରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯେତିକି ପ୍ରଶ୍ନ ପଚରାଯାଇଛି ତା ଉତ୍ତର ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯେବେ ଯେବେ ତାଙ୍କ ଉପରେ କିଛି ନିର୍ଦ୍ଦିଷ୍ଟ ଆକ୍ଷେପ ଆସେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସେ, ଏଇଭଳି ଆଳ ଦେଖେଇ ଖସିଯିବାକୁ ଚେଷ୍ଟା କରନ୍ତି ରାଜ୍ୟ ସରକାର। ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରନ୍ତି ନାହିଁ। ବିଶେଷ ଦର୍ଜା ଆମକୁ ଦିଅ, ଆମେ ଗୋଟେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବାରମ୍ବାର କହୁଥିବା ରାଜ୍ୟ ସରକାର, ସେଇ ରାଜ୍ୟରେ ଯେଉଁମାନେ ବିଶେଷ ବର୍ଗ, ସଂଖ୍ୟାଧିକ ବର୍ଗ, ତାଙ୍କ ସ୍ୱାର୍ଥ କଥା ପଡ଼ିଲା ବେଳେ, ସୁପ୍ରିମକୋର୍ଟ ତାଙ୍କୁ ବିଶେଷ ଦର୍ଜା ଦେବା ପାଇଁ ଚାହୁଁଥିବା ବେଳେ ରାଜ୍ୟ ସରକାର ପଛୁଆ କାହିଁକି? ଇଏ ପ୍ରଶ୍ନର ଉତ୍ତର ଆମକୁ ଦରକାର। ଇଏ ସବୁ କଥା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣି ଜାଣିକିରି ସେମାନଙ୍କ ସାମ୍ବିଧାନିକ ଅଧିକାର ଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଙ୍କ ପାଇଁ କେବଳ ନିର୍ବାଚନ ହେବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି। ଚାହିଁଥିଲେ କହିଥାନ୍ତେ କୋର୍ଟରେ, ଆମକୁ 2 ମାସ ସମୟ ଦିଅ, ଆମେ ତଥ୍ୟ ଉପରେ କହିବୁ କେତେ ପ୍ରତିଶତ ଆଙ୍କୁ ସଂରକ୍ଷଣ ଦରକାର, ଯେଉଁଟା ଟ୍ରିପୁଲ ଟେଷ୍ଟର ସେକେଣ୍ଡ। ଏଇଟା କହିପାରିଥାନ୍ତେ, କହିଲେ ନାହିଁ। କୋର୍ଟ କିଛି କହିବା ପୂର୍ବରୁ ଇଏ ଆଗୁଆ କହିଦେଲେ, ସୁପ୍ରିମକୋର୍ଟ ଏହା କହିଛି, ଆମକୁ ଆମଟା ଫେରେଇ ଦିଅ। ଏଇ ହେଉଛି ସ୍ଥିତି। ଅର୍ଥ ଯାହାଙ୍କର ଦାୟିତ୍ୱ ଓକିଲାତି କରିବା କଥା, ସେ ଏକପାଖିଆ ନିଷ୍ପତ୍ତି ନେଲେ ଏଇ ପଛୁଆ ବର୍ଗଙ୍କୁ ଉପେକ୍ଷା କରିବା ପାଇଁ। ଆଗରୁ ଶିକ୍ଷାରେ ତ ଆଦୌ ସଂରକ୍ଷଣ ଦେଉନଥିଲେ। ଗତ 5ଟା ନିର୍ବାଚନ 27% ଆରକ୍ଷଣରେ ଲଢ଼ିଥିବା ପଛୁଆ ବର୍ଗଙ୍କୁ ଏଇ ନିର୍ବାଚନରେ କାହିଁକି ବଞ୍ଚିତ କଲେ, ତା ଉତ୍ତର ଏବେ ବି ପଚାରିଲେ ଦେଉନାହାନ୍ତି। ପ୍ରଶ୍ନ ଉଠୁଛି ଲୋକଙ୍କ ଭିତରେ, ଆମେ ପାଉଥିଲୁ, ଆମେ କାହିଁକି ବଞ୍ଚିତ ହେଲୁ? ଏଥିପାଇଁ ଦାୟୀ କିଏ? ଅନ୍ୟ କେହି ନୁହନ୍ତି, ରାଜ୍ୟ ସରକାର। ଏଇ କଥା କେବଳ ଭାରତୀୟ ଜନତା ପାର୍ଟି କହୁଛି ଏମିତି ନୁହେଁ। ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ବରଗଡ଼ ସବୁଆଡ଼େ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଜାତିବର୍ଗ ସଂଗଠନ ମାନେ ପ୍ରତିବାଦ କଲେଣି। ଆପଣଙ୍କ ଦୃଷ୍ଟିକି ଆସିଛି, ଗଣମାଧ୍ୟମରେ ପରିପ୍ରକାଶ ବି ହେଇଛି। ସବୁ ଜାତିବର୍ଗ ତାଙ୍କର ସେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ଇଏ କଥାକୁ, ସେଇ ଜାତିବର୍ଗର ଯେଉଁ ଅସନ୍ତୋଷ, ଯେଉଁ ଆକ୍ରୋଶକୁ ନେତୃତ୍ୱ ନେଇ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ସ୍ଥିର କରୁଛୁ। ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନ ନେଇ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ଗୋଟିଏ କଥା ପ୍ରଚାର କରିବାକୁ କେବଳ ଚେଷ୍ଟା କରୁଛନ୍ତି, ସତେ ଯେମିତି କିଛି ଘଟି ନାହିଁ, ଅଧିକାଂଶ ବର୍ଗ ଉପେକ୍ଷିତ ହୋଇଛନ୍ତି, ସତେ ଯେମିତି ତାଙ୍କର ସ୍ୱାର୍ଥ, ତାଙ୍କ ଅଧିକାର ରାଜ୍ୟ ସରକାରଙ୍କ ପାଇଁ କିଛି ମାନେ କରୁନାହିଁ। ଦଳ ତରଫରୁ ନିଷ୍ପତ୍ତି ହେଇଛି, 8 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତ ଜିଲ୍ଲାପାଳ ଏବଂ ବ୍ଲକ ଅଫିସରେ ଏଇ ଜାତିବର୍ଗଙ୍କର ଆକ୍ରୋଶ ପ୍ରତିବାଦର ନେତୃତ୍ୱ ନେବ ଭାରତୀୟ ଜନତା ପାର୍ଟି। ଯେତେ ଜାତିବର୍ଗ ସଂଗଠନ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତାର ନେତୃତ୍ୱ ନେଇ ଏ ଆନ୍ଦୋଳନ କରିବ, ଦାବିପତ୍ର ଦେବ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏବଂ ତାପରେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ଦସ୍ତଖତ ସଂଗ୍ରହ ଅଭିଯାନ କରିବୁ। ଲକ୍ଷ ଲକ୍ଷ ଦସ୍ତଖତ ସଂଗ୍ରହ କରି ରାଜ୍ୟପାଳଙ୍କୁ ଦେବୁ। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ହାତକୁ ନେଇଛି। ସିଧା ପ୍ରଶ୍ନ କଲା ପରେ ରାଜ୍ୟ ସରକାର ଉତ୍ତର ଦେଲେନି। ଏବେ ଜନତା ପ୍ରଶ୍ନ କରିବେ, ଜାତିବର୍ଗର ସଂଗଠନ ନେତୃବୃନ୍ଦ ପ୍ରଶ୍ନ କରିବେ, ସାଧାରଣ ତଳ ସ୍ତରରେ ଥିବା, ପଞ୍ଚାୟତ ସ୍ତରରେ ଥିବା ସାଧାରଣ ଲୋକମାନେ ପ୍ରଶ୍ନ କରିବେ, ରାଜ୍ୟପାଳଙ୍କୁ ଗୁହାରି କରିବେ, ଆମ ଦାବି, ଆମ ସାମ୍ବିଧାନିକ ଅଧିକାର ଆମକୁ ଫେରାଇ ଦିଆଯାଉ। ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆଗକୁ କରିବାକୁ ଯାଉଛୁ, ଏ ସମ୍ପର୍କରେ ଆପଣଙ୍କୁ ଆମର ଜଣାଇବାର ଥିଲା। ଏ କାର୍ଯ୍ୟକ୍ରମ ବର୍ତ୍ତମାନ 8 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ। ଦସ୍ତଖତ ସଂଗ୍ରହ ଅଭିଯାନ ପୁରା ଲମ୍ବା ସମୟ ଚାଲିବ ଏବଂ ସବୁ ଦସ୍ତଖତ ସଂଗ୍ରହ କରିସାରିଲା ପରେ ଆମେ ତାକୁ ପୁଣି ଏକାଠି କରି ରାଜ୍ୟପାଳଙ୍କୁ ଦେବୁ। ଏଇଭଳି ଏକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ସ୍ଥିର କରାଯାଇଛି। ଏଇଟା ଆପଣମାନଙ୍କୁ ଜଣାଇବା ଉଚିତ ମନେ କରିକିରି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଧନ୍ୟବାଦ। ଶୁଣନ୍ତୁ, ଏଇ ବର୍ଗର ଲୋକଙ୍କ ସଂଖ୍ୟା 2.5 କୋଟି, 54% ଲୋକଙ୍କ ସଂଖ୍ୟା 2.5 କୋଟିରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ। ଆମେ ଯେତେ ଅଧିକ ପ୍ରତି ପଞ୍ଚାୟତକୁ ଆମେ ଟାର୍ଗେଟ କରୁଛୁ, ପ୍ରତି ପଞ୍ଚାୟତରୁ ଦସ୍ତଖତ ସଂଗ୍ରହ କରିବୁ। ଏବେ ତ ଜିଲ୍ଲା ଆଉ ବ୍ଲକରେ ଆନ୍ଦୋଳନ କରିବୁ, ପଞ୍ଚାୟତ ସ୍ତରରୁ ଦସ୍ତଖତ ସଂଗ୍ରହ କରିବୁ। ଏବେ ମୁଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତ ଆପଣଙ୍କୁ କହିପାରୁନି କେତେ ହେବ। ଯେତିକି ଉଦ୍ବେଗ ଦେଖୁଛି ତଳ ସ୍ତରରେ, ମାନେ ଲକ୍ଷ ଲକ୍ଷ ଦସ୍ତଖତ ଆମର ସଂଗ୍ରହ ହୋଇପାରିବ ଏକଥା ମୁଁ ଭାବିପାରୁଛି। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆମକୁ ଆକଳନ ଜଣାପଡ଼ିଯିବ କେତେ ମାତ୍ରାରେ ଆମ ଦଳ ଲୋକ ଆଉ ସ୍ୱାଧୀନ ଭାବରେ ଜାତି ସଂଗଠନ କରିଥିବା ଲୋକମାନେ ଏଥିରେ ସାମିଲ ହେଇ କେତେ ଦସ୍ତଖତ ସଂଗ୍ରହ କରିପାରୁଛନ୍ତି। ଲୋକ, ସାଧାରଣ ଲୋକ ଆମକୁ ଫୋନ୍ କରି କହୁଛନ୍ତି, ଏଟାକୁ ଆହୁରି ଉଠାନ୍ତୁ, ଏ କଥାକୁ ଆଉଟି ଶାଣିତ କରନ୍ତୁ। ତେଣୁ ମୋର ଭାବୁଛି ଯେତେ ତଳକୁ ଆମେ ଯାଇକରି ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେତିକି ଦସ୍ତଖତ ସଂଗ୍ରହ ହୋଇପାରିବ। ତେବେ ଏକ ପ୍ରକାର ଏକ ତୃତୀୟାଂଶ ଲୋକଙ୍କର ଦସ୍ତଖତ ସଂଗ୍ରହ କରିବା ପାଇଁ ଆମେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ସଂଗ୍ରହ କରିବା ପାଇଁ ଉଦ୍ୟମ କରିବୁ ଏବଂ ତାପରେ ସେ ଦସ୍ତଖତକୁ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ରାଜ୍ୟପାଳଙ୍କୁ ଦେବୁ। ଆଉ ଯେଉଁ ଯେଉଁ ଫରମକୁ ଯିବା କଥା।